ଭ୍ଲଗିଫାଇକୁ ଆପଣମାନଙ୍କୁ welcome. Happy Dussehra to all of you. ଆଉ ଯେହେତୁ 2 ବର୍ଷ ହେଲା କୋଭିଡ଼ ଥିଲା, ତ 2 ବର୍ଷ ହେଲା ସବୁ ପୂଜା ଆଉ ସବୁ ବନ୍ଦ ଥିଲା, ତ ସେଥିପାଇଁକା କିଏ କୁଆଡ଼େ ବୁଲି ବି ପାରୁନଥିଲେ। ଯେହେତୁ 2 ବର୍ଷ ପରେ ହେଇଛି ଦଶହରା ପୂଜା, ତ ସେଥିପାଇଁକା ଆମେ ବହୁତ ସାରା ଏକ୍ସାଇଟେଡ଼୍ ଅଛୁ ବୁଲିବା ପାଇଁକା। ଆଉ ଆମେ ଆମ ସମସ୍ତେ ଫ୍ୟାମିଲି ଲୋକ ଆଜି ଯାଉଛୁ ବୁଲିବା ପାଇଁ। ତ ଦେଖିବା ଆଉ କେମିତି କ'ଣ ପୂଜା ମଣ୍ଡପ ସବୁ ବୁଲିକି ଦେଖିବା, କେମିତି କ'ଣ ଡେକୋରେସନ୍ ହେଇଛି, ଲୋକମାନଙ୍କର ଭିଡ଼ କେତେ ସାରା ଅଛି, ସବୁ ଦେଖିବା। ତ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନ୍ୟୁ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ପ୍ରିପାରେସନ୍ ହେଇଛି। ଆଉ ଯେହେତୁ 2 ବର୍ଷ ପରେ ହେଇଛି, ତ ପ୍ରବଳ ଲୋକ ଅଛନ୍ତି, ବହୁତ ଭିଡ଼ ଅଛି। ପ୍ରସାଦ ବି ବଣ୍ଟା ହଉଛି। କୋଉଠି ଦେଖାଯାଉନି। ରାବଣ ପୋଡ଼ି ଦେଖିବା ପାଇଁ ଏଠି କେତେ ସାରା ଲୋକ ଠିଆ ହେଇଛନ୍ତି ଆଉ ଆମେ ବି ୱେଟ୍ କରିଛୁ କେତେବେଳେ ଷ୍ଟାର୍ଟ ହବ। ମାନେ ରାବଣ ପୋଡ଼ି ଷ୍ଟାର୍ଟ ହେଇଗଲା। ଗଲା ହାରି ରାବଣ ପାଖକୁ ପଳେଇଲାଣି ବାଣ। ଚକ୍ରି ଚକ୍ରି ଲାଗିଲା। ଆଉ କିରୋସିନ ପକେଇଲାଣି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଚାଲନ୍ତୁ ଯିବା ଏବେ ଭିତରକୁ।
ତୁ ଠିଆ ଠିଆ, ଜଲ୍ଦି ଜଲ୍ଦି ଠିଆ, ବୁଲିଲା ଭିତରେ ଠିଆ ଠିଆ। ତମେ ଠିଆ ହଉନା, ମୁଁ।
ପୁରା ବଡ଼ ସ୍କେଲିଟନଟା। ବହୁତ ସାରା ଗହଳି। ଆସି 12:30 ରାତି ହେଇସାରିଲାଣି।
ପାଣି ଭିତରକୁ ନାହିଁ।